ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଚିନ୍ମୟାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ଚିନ୍ମୟ ମିଶନର ଏବଂ ସ୍ୱାମୀ ତେଜମୟାନନ୍ଦଙ୍କର ଶିଷ୍ୟ ସ୍ୱାମୀ ଓଙ୍କାର ଆନନ୍ଦ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଆମର ଶାସ୍ତ୍ରରେ ରହିଥିବା ଯେଉଁ ନିଗୂଢ଼ ତତ୍ତ୍ୱ ସେ ସମ୍ପର୍କରେ ଜାଣିବା ଏବଂ ତାକୁ କିପରି ଆମେ ସାଧାରଣ ଜୀବନରେ ବ୍ୟବହାର କରିପାରିବା ସେ ସମ୍ପର୍କରେ ଅବଗତ ହେବା। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ପୁଣି ଥରେ ସ୍ୱାଗତ। ଜଣେ ବ୍ୟକ୍ତି ଗୋଟେ ଆଦର୍ଶ ଜୀବନଯାପନ କରିବା ପାଇଁ ସତ୍ସାହିତ୍ୟ ଅଧ୍ୟୟନର ନିହାତି ଆବଶ୍ୟକତା ରହିଛି କି? ଶାସ୍ତ୍ର ଅଧ୍ୟୟନର ନିହାତି ଆବଶ୍ୟକତା ରହିଛି କି? ଜଣେ ରାମାୟଣ, ମହାଭାରତ, ବେଦ, ଉପନିଷଦ, ଭଗବତ ଗୀତା ଏସବୁକୁ ଅଧ୍ୟୟନ ନ କଲେ ଗୋଟେ ଆଦର୍ଶ ଜୀବନଯାପନ କରିପାରିବନି କି?
ଏ କଥା ଯାହା କହିଲେ ଏଟା ଆମେ କହିଲେ ଆମେ କହୁନୁ ବା ଆପଣ କହୁନାହାନ୍ତି ବା ସମାଜ କହୁନି। ଏ କଥା ସୃଷ୍ଟିର କର୍ତ୍ତା ଯିଏ ପରମାତ୍ମା ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଏ କଥା କହିଛନ୍ତି। ଯେଉଁ କଥା ଟିକକ ପୂର୍ବରୁ ମୁଁ କହିଥିଲି ଯେ ଯେତେବେଳେ ସୃଷ୍ଟି ତିଆରି ହେଲା, ଭଗବାନ ଅର୍ଜୁନଙ୍କୁ କହିଛନ୍ତି ଯେ ସିନେ ଆମେ ପ୍ରାର୍ଥନା ଗୀତା ଧ୍ୟାନ କୃଷ୍ଣମ ବନ୍ଦେ ଜଗଦ୍ଗୁରୁ। ଜଗଦ୍ଗୁରୁ ହେଉଛନ୍ତି ଶ୍ରୀକୃଷ୍ଣ ପରମାତ୍ମା। ସିଏ ହିଁ ଉପଦେଶ ବଳିରେ ଭିନ୍ନ ଭିନ୍ନ ପ୍ରକାର ଉପଦେଶ ମାଧ୍ୟମରେ ଜଗତରେ କିଭଳି ଭାବରେ ଜଣେ, ମୁଁ ଯଦି ଠିକ୍ ନ ହେବି ମୁଁ ଆଜ୍ଞା ଜଗତରେ କିଛି କଲ୍ୟାଣ କରିପାରିବିନି। ଲୋଭୀ ବ୍ୟକ୍ତି, ସ୍ୱାର୍ଥୀ ବ୍ୟକ୍ତି, ପରଶ୍ରୀକାତରତା ବ୍ୟକ୍ତି କେବେ ହେଲେ ଜଗତର କଲ୍ୟାଣ କରିପାରିବନି। କାହିଁକି ନା ସେ ତ ନିଜେ ଠିକ୍ ନା, ନିଜର କଲ୍ୟାଣ ତ କରିପାରିବନି। ଯିଏ ନିଜର କଲ୍ୟାଣ କରିପାରିବନି ସେ କେବେ ହେଲେ ଜଗତର ହିଁ କଲ୍ୟାଣ କରିପାରିବନି। ତେଣୁ ସେଇଥିଲାଗି କୁହାଯାଏ ଇଏ ସବୁ ଯେଉଁ ଗୁଣ ଗୁଡ଼ାକୁ ଆମେ ଆମ ଭିତରେ ରହିଛି ତାକୁ ଯଦି ଆମକୁ ଯିବାକୁ ପଡ଼ିବ ଆଗକୁ, ଆମକୁ ଶାସ୍ତ୍ର ଆଶ୍ରୟକୁ ଯିବା। ଶାସ୍ତ୍ର କିଏ କହିବ ଆମକୁ? ଶାସ୍ତ୍ର ତ ଗୁରୁ ମୁଖରୁ ଆସିବ। ଶାସ୍ତ୍ର ଭିତରେ ଥିବା ଗୂଢ଼ ତତ୍ତ୍ୱକୁ ଯଦି ଆମକୁ ଜାଣିବାକୁ ହେବ ତାହେଲେ ଗୁରୁ ମୁଖରୁ ଆମକୁ ଶୁଣିବା ପାଇଁ ପଡ଼ିବ। ସେଇଥିଲାଗି ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ ଏସବୁ କଥା ଠିକ୍, କର୍ମ ମାଧ୍ୟମରେ ସବୁ ହେଇଗଲା, ତୁ ନିଜକୁ ଠିକ୍ କରିବାକୁ ଚାହୁଁଛୁ କି? ନିଜକୁ ଯଦି ମୁଁ ଠିକ୍ କରିବି ତାହେଲେ ମୋତେ ଗୁରୁଙ୍କ ଆଶ୍ରୟକୁ ଯିବାକୁ ପଡ଼ିବ। ଗୁରୁ ଶରଣାଗତି ବୋଲି ଯାହାକୁ କୁହନ୍ତି। ଭଗବାନ କହିଛନ୍ତି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନୀନ ତତ୍ତ୍ୱଦର୍ଶୀ। ବିଧି ସହିତ ଗୁରୁଙ୍କ ପାଖକୁ ଗଲେ ଗୁରୁ ଯଦି କଲ୍ୟାଣ କଲେ, ତଦ୍ବିଧି ପ୍ରଣିପାତେନ, ପ୍ରଣିପାତ ମାନେ ତାଙ୍କ ସହିତ ତୁମେ ରହିବ ଏବଂ ସେବୟା ସେବା ମଧ୍ୟ କରିବ, ଯାହାଦ୍ୱାରା ଗୁରୁ ତୁମକୁ ଜାଣିପାରିବେ ଯେ ଶିଷ୍ୟ କେଉଁ କାଟାଗୋରୀର। ପରିପ୍ରଶ୍ନେନ ସେବୟା, ଇଆଡ଼ୁ ସିଆଡ଼ୁ ଆମେ ନୁହଁ ଯେ ୟୁଟ୍ୟୁବରେ କ'ଣଟା ଦେଉଛି ଗୁରୁଜୀ ଟିକେ କୁହନ୍ତୁ ଆମକୁ, କେଉଁ ଚ୍ୟାନେଲ୍ ଖୋଲିଲେ କ'ଣ ହେବ, ଭଗବାନ ଅଛନ୍ତି ନା ନାହିଁ, ମୁଁ କେଉଁଠି କେତେ ପଇସା ଇନଭେଷ୍ଟ କଲେ କେତେ ପଇସା କ'ଣ ଆସିବ। ପରିପ୍ରଶ୍ନ ହେଉଛି ସର୍ବଶ୍ରେଷ୍ଠ ପ୍ରଶ୍ନ, ଜୀବ ଜଗତ ଈଶ୍ୱର ସମ୍ବନ୍ଧୀୟ ପ୍ରଶ୍ନ। ଗୁରୁଜୀ ମୋତେ କୁହନ୍ତୁ ମୁଁ କିଏ? ଏ ସଂସାରରେ ବହୁତ ଜୀବନ ନିର୍ବାହ କଲିଣି, ସୁଖକୁ ତ ଖୋଜି ଖୋଜି ଚାଲିଛି, କିନ୍ତୁ ମୋତେ ତ କେଉଁଠି ସୁଖ ମିଳୁନି। କେଉଁଟା ସୁଖର ମାର୍ଗ ମୋତେ ସେଟାକୁ ଉପଦେଶ ଦିଅନ୍ତୁ। ଦୁର୍ବାର ସଂସାର ଦାବାଗ୍ନି ତପ୍ତଉ, ଏ ସଂସାର ହା ହୁତାଶ ଭିତରେ ମୁଁ ବହୁତ ଭୋଗିଲେଣି, ମୋର ଆଉ ଆ ଭିତରେ ଭୋଗିବାର କିଛି ନାହିଁ, ଆପଣଙ୍କ ଶରଣକୁ ଆସିଛି, ମୋତେ ଆପଣ ଉପଦେଶ ଦିଅନ୍ତୁ। ତଦ୍ବିଧି ପ୍ରଣିପାତନ ପରିପ୍ରସନ୍ନ ସେବା ଉପଦେକ୍ଷନ୍ତି ତେ ଜ୍ଞାନମ। ତାପରେ ଗୁରୁ ମହାରାଜ କ'ଣ ଦିଅନ୍ତି? ଜ୍ଞାନ ଉପଦେଶ ଦିଅନ୍ତି, ଯାହାକି ଅର୍ଜୁନ କରିଥିଲେ। ପ୍ରଥମ ଅଧ୍ୟାୟରେ ଗୀତାରେ ଯଦି ଦେଖିବେ, ଭଗବାନ ଅର୍ଜୁନକୁ କିଛି କହିନାହାନ୍ତି, ଅର୍ଜୁନ ସବୁ କହିଛନ୍ତି। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରେ ଭଗବାନ ଖାଲି ପ୍ରଥମ ଅଧ୍ୟାୟରେ କହିଛନ୍ତି ଏତାନ କୁରୁନୀତି ପଶ୍ୟ। ଭୀଷ୍ମ ଆଉ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖେଇକିରି କହିଲେ, ଏମାନଙ୍କୁ ଦେଖ ଯେଉଁମାନେ ତୁମକୁ ଯୁଦ୍ଧ କ୍ଷେତ୍ରରେ ତୁମ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି। ତାଙ୍କୁ ଦେଖିବା ପରେ ତ ତାଙ୍କର ମୋହ ଉତ୍ପନ୍ନ ହେଲା। ତାପରେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରୁ ଯିବା ପାଇଁ ଚାହିଁଲେ, କିନ୍ତୁ ସାମ୍ନାରେ ଅଛନ୍ତି ଭଗବାନ। ଭଗବାନ କିଛି ଆଉ କହିଲେନି। ଅର୍ଜୁନ ବହୁତ ଉପଦେଶ ଦେଲେ, ବର୍ଣ୍ଣଶଙ୍କର ଉତ୍ପନ୍ନ ହେବେ, ସମାଜ ନଷ୍ଟ ହେଇଯିବ, ବୀରମାନେ ସବୁ ଯୋଦ୍ଧାମାନେ ସବୁ ମରିଯିବେ। ଶେଷକୁ କହୁଛନ୍ତି ସ୍ୱଜନମ କଥମ ହତ୍ୱା, ମୁଁ ନିଜ ଲୋକ ଗୁଡ଼ାକୁ କାହିଁକି ମାରିବି? ଭଗବାନ କିଛି ଆଉ କହୁନାହାନ୍ତି। ଦ୍ୱିତୀୟ ଅଧ୍ୟାୟରେ ଖାଲି କହିଲେ ଯେ କ୍ଳୈବମାସ୍ମ ଗମପାର୍ଥ ନୈତତ୍ୟ ଉପପଦ୍ୟତେ କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟ ତ୍ୟକ୍ତ ତିଷ୍ଠ ପରନ୍ତୁ। ତମ ଭିତରେ ଥିବା ଏଇ ଦୁର୍ବଳତା କେଉଁଠୁ ଆସିଲା? ତାପରେ ଅର୍ଜୁନ ଯେତେବେଳେ ଯୋଡ଼ହସ୍ତ ପୂର୍ବକ କହିଛନ୍ତି, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାମ ଧର୍ମ ସମୂଢ଼ ଚେତା ୟତ୍ ଶ୍ରେୟସା ନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧିମାಂ ତ୍ୱାಂ ପ୍ରପନ୍ନ। ମୁଁ ଆପଣଙ୍କର ଶିଷ୍ୟ, ମୁଁ ଜାଣିପାରୁନି ମୋ ଭିତରେ ମାନସିକ ବିକାର ଆସିଲାଣି, ମୁଁ ନିର୍ଣ୍ଣୟ ନେଇପାରୁନି କେଉଁଟା ଠିକ୍ କରିବା କେଉଁଟା ଭୁଲ କରିବା ମୁଁ ଜାଣିପାରୁନି। ଆପଣଙ୍କଠାରୁ ଶ୍ରେଷ୍ଠ ଗୁରୁ କେହି ନାହାନ୍ତି, ଆପଣ ମୋତେ ମାର୍ଗଦର୍ଶନ କରନ୍ତୁ ଯାହାକି ମୁଁ ଜୀବନର ଶ୍ରେୟକତାକୁ ପ୍ରାପ୍ତି କରିବି। ଆମେ ଜଗତରେ ବ୍ୟବହାର କଲାବେଳେ ସମସ୍ତେ ପ୍ରିୟ ଜିନିଷ ପାଉଛେ, ଯାହା ଆମକୁ ଭଲ ଲାଗୁଛି, କିନ୍ତୁ କ'ଣ ଭଲ ଆମେ ଜାଣିନେ। ଭଲ ଲାଗୁଥିବା ଜିନିଷକୁ ଆମେ ଭଲ ବୋଲି ଭାବିଛେ ଏବଂ ସେଇ ଅନୁସାରେ ଚାଲିଛେ, କିନ୍ତୁ କ'ଣ ଭଲ ତାକୁ ଜାଣିବା ଦରକାର। ଅର୍ଜୁନ ମାଗିଛନ୍ତି ମୋତେ ଶ୍ରେୟ ଦିଅ, ୟତ୍ ଶ୍ରେୟ ସା ନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାମ୍ ତ୍ୱାಂ ପ୍ରପନ୍ନମ। ସେଥିଲାଗି କୁହାଯାଏ ଶାସ୍ତ୍ର ଗୁରୁବାକ୍ୟସୁ ବିଶ୍ୱାସ। ଏ ଦୁଇଟା ସହିତ ଯେପର୍ଯ୍ୟନ୍ତ ବିଶ୍ୱାସ ନ ହେବ ସେ ପର୍ଯ୍ୟନ୍ତ ମୋ ଭିତରେ କ'ଣ ହେବନି, ଶ୍ରଦ୍ଧା ଭାବ ଆସିବନି। ଗୁରୁଙ୍କର ବାଣୀ ପ୍ରତି ଅତୁଟ ଶ୍ରଦ୍ଧା ଦରକାର। ଶାସ୍ତ୍ର ଯାହା ମୁଁ ପଢ଼ୁଛି ସମ୍ପୂର୍ଣ୍ଣ ମୁଁ ହୁଏତ ବୁଝିପାରେ ନା ବା ମୁଁ ହୁଏତ ଭୁଲ କହୁଛି, କିନ୍ତୁ ଶାସ୍ତ୍ର କେବେ ହେଲେ ମିଥ୍ୟା କହିବ ନାହିଁ। ଇଏ ହେଉଛି ଗୁରୁ ଆଉ ଶାସ୍ତ୍ରଙ୍କର ଜିନିଷ। ତେଣୁ ଗୁରୁଙ୍କ ଶରଣକୁ ମୁଁ ଗଲି, ଗୁରୁ ମୋତେ ମାର୍ଗଦର୍ଶନ ଦେଲେ, ବାବାରେ ତୁ ଆସିଛୁ। ଅର୍ଜୁନକୁ କେତେ ବଢ଼ିଆ କଥା ଭଗବାନ କହିଛନ୍ତି ଗୀତାର ନିର୍ଭୟତା ପ୍ରଥମ ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଛନ୍ତି, ଅଶୋଚ୍ୱାନ ନାନୁଶୋଚସ୍ତ୍ୱಂ ପ୍ରଜ୍ଞାବାଦଶ୍ଚ ଭାଷସେ ଗତାସୁ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତା। ତମେ କିଛି ବ୍ୟସ୍ତ ହେବାର କିଛି ନାହିଁ। କାହିଁକି? ଆରେ ମୋ ଘରଟା ସିନା ହେଇଥିଲେ କ'ଣ ଘରର କ୍ଷତି ହେଲେ ମୁଁ କହିବି ଦୁଃଖୀ ହେବି, ଘରଟା ତ ତୁମର ନୁହଁ, ତୁମେ କାହିଁ ଦୁଃଖୀ ହେଉଛ? ଇଏ ହେଉଛି ଜିନିଷ। ଆମେ ସମସ୍ତେ ତ ରହିଛେ, ସ୍ରଷ୍ଟା ଅଛି, ନିୟନ୍ତା ବି ଅଛି, ସେ ସୃଷ୍ଟିକି ଚଳାଉଛି ସିଏ। ମୁଁ ଖାଲି ମଝିରେ ମଝିରେ କହୁଛି ଯେ ମୋର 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 କହିକି ଯେତେ ମାତ୍ରାରେ ମୁଁ ଚାଲିଛି, ଇଏ ମୋର ନିର୍ବୋଧତା ବ୍ୟତୀତ ଆଉ କିଛି ନୁହେଁ। ତେଣୁ ସୃଷ୍ଟିରେ ଯାହା ହେବା କଥା ହେଉଛି, ନିୟନ୍ତା ଯିଏ ସିଏ ଅଛି, ତେଣୁ ତାର ଇସାରାରେ ସୃଷ୍ଟି ଚାଲିଛି। ତେଣୁ ଛୋଟ ଛୋଟ କଥା ହେଉ ବା କାହା ପ୍ରତି ଖରାପ ଭାବନା ଆଣିବା, କାହା ପ୍ରତି ଖରାପ ବିଚାର ଆଣିବା, ଯଦି ନିଜ ପ୍ରତି ଆମ ପ୍ରତି କିଏ ଆଣୁଛି ଆଣୁ, କିଛି କଥା ନାହିଁ, କିନ୍ତୁ ମୁଁ ଏ ସଂକଳ୍ପ ନେବି ଯେ ମୋ ବୁଦ୍ଧିରେ ମୋ ବିଚାରରେ ମୁଁ ଅନ୍ୟର କେବେ ହେଲେ ମନ୍ଦ ଚିନ୍ତା କରିବି ନାହିଁ। କାହିଁକି ନା ମୋ ଚିନ୍ତା ହିଁ ମୋର ମୂର୍ଖତା। ଭଗବାନ ହିଁ ଦେଇଛନ୍ତି ସବୁ ଜିନିଷ, ଆମେ କେବଳ ଭଗବାନ ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ସବୁ ଦେଇଛନ୍ତି। ଜୀବନରୁ ଯେତେବେଳେ ଆମେ ଜୀବନମୁକ୍ତ ପୁରୁଷ ଯେତେବେଳେ ଯାଆନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ତୁ ଯାହା ଯାହା ମୋତେ ଦେଇଥିଲୁ ବର୍ତ୍ତମାନ ମୋ ଠାରୁ ତାକୁ ମୁଁ ସମର୍ପଣ କରିବାକୁ ଆସିଛି ଆପଣଙ୍କ ପାଖରେ, ମୋର ଆଉ ଇଏ ଦରକାର ନାହିଁ। ତେଣୁ ଯେଉଁ ଭୌତିକ ଶରୀର, ପଞ୍ଚଭୂତର ଶରୀର ପୁଣି ବିଲୀନ ହେଇଯାଏ କେଉଁଠି? ଏ ପଞ୍ଚମହାଭୂତ ଭିତରେ। ତେଣୁ ଇଏ ହେଉଛି ଆମର, ଆମେ ନିଜେ ଜାଣିପାରୁନୁ ନିଜକୁ ଅଜ୍ଞାନତା କାରଣରୁ ଆମେ କହୁଛେ ମୁଁ ହିଁ ସବୁ କରୁଛି, କିଛି କେହି କରିନାହିଁ। ତେଣୁ ଗୁରୁଙ୍କର ଉପଦେଶ ବ୍ୟତିରେକ ଆତ୍ମଜ୍ଞାନ ହେବା ସମ୍ଭବପର ନୁହେଁ, ଆଉ ସବୁ କିଛି ହେଇଯାଇପାରେ। ଇଏ ଗୋଟେ ବଡ଼ ତତ୍ତ୍ୱ, ମନୁଷ୍ୟତ୍ୱମ ମୁମୁକ୍ଷୁତ୍ୱମ ମହାପୁରୁଷ ସଞ୍ଚୟ। ମନୁଷ୍ୟ ହେଇକରି ଜନ୍ମ ହେବା ଏବଂ ଜୀବନର ମାନବିକ ମୂଲ୍ୟବୋଧକୁ ଜାଣିବା। ମଣିଷ ତ ସମସ୍ତେ ଅଛନ୍ତି, କିନ୍ତୁ ପଶୁ ଭଳିଆ ବ୍ୟବହାର, ସାଧାରଣ କଥାରେ ସମସ୍ତେ ଈଶ୍ୱର ବନିବାକୁ ଚେଷ୍ଟା କରନ୍ତି। ମୁଁ ଯାହା କହିଲି ତାକୁ କାହିଁ କଲୁନୁ, ମୁଁ ଏଇଆ, ତୁ ଯଦି ଏଇଆ ନ କଲୁ ମୁଁ ତୋତେ ଏଇଆ କରିଦେବି। ତା ଅର୍ଥ ନିଜେ ଆମେ ମନୁଷ୍ୟ ହେଇକରି ମଧ୍ୟ ପଶୁ ଭଳିଆ ବ୍ୟବହାର କରୁଛେ। ମୋର ଯେତିକି କର୍ତ୍ତବ୍ୟ ମୁଁ ନ କରିକିରି ମୁଁ ଭଗବାନ ହେବାକୁ ନିଜେ ଚେଷ୍ଟା କରୁଛି। ଜଗନ୍ନାଥ କଥାରେ ଅଛି, ଭଗବାନ ବସିଛନ୍ତି, ମା ଲକ୍ଷ୍ମୀ ବସିକିରି ବୀଣା ବଜାଉଛନ୍ତି। ତେଣୁ ଭଗବାନଙ୍କର ଯେଉଁ ସ୍ୱର ଚାଲିଛି ସେ ସ୍ରୋତ ସହିତ ନିଜେ କେବଳ ଚାଲିବାର ଅଛି, ସଦାଚାର ସହିତ, ସତ୍ଚିନ୍ତନ ସହିତ।
ଜଗତରେ ଭଗବତ ବୁଦ୍ଧିରେ ଚାଲିଲେ ମୁଁ ଯାଇ ମୋ ଜୀବନର କଲ୍ୟାଣ କରିପାରିବି, ଜଗତର ମଧ୍ୟ କଲ୍ୟାଣ କରିପାରିବି।
ସୁଖ ଦୁଃଖ ଉଭୟ ଲାଗି ରହିଛି। ଏଠି ଯଦି ଏ ପ୍ରଶ୍ନଟି କରାଯାଏ, ଯେଉଁ ବିଷାଦ ଯୋଗ ଅଛି ଭଗବତ ଗୀତାରେ, ଆମେ ଯଦି ଦେଖିବା କ'ଣ ଏ ସଂସାର ବା ସାଂସାରିକ ଜୀବନ କ'ଣ ବିଷାଦମୟ କି?
ଆମ ଗୁରୁଦେବ ବହୁତ ବଢ଼ିଆ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି ଯେ ଆମକୁ ଯଦି କିଛି ବାଟ ଅତିକ୍ରମଣ କରିବାର ଅଛି, ସେଥିଲାଗି ସୁନ୍ଦର ଗାଡ଼ି ଦରକାର, ସୁନ୍ଦର ରାସ୍ତା ଦରକାର, ନା ସୁନ୍ଦର ଚାଳକ ଦରକାର। ଇଏ ତିନିଟା ଭିତରୁ କେଉଁ ଗୋଟିକ ହେଲେ ମୁଁ ଗାଡ଼ିଟାକୁ ଚଲେଇ ଦେଇପାରିବି। ଠିକ୍ ସେମିତି ରାସ୍ତା ଖରାପ ହେଇପାରେ, କଚ୍ଚା ରାସ୍ତା ହେଇପାରେ, ଗାଡ଼ି ବି ପୁରୁଣା ହେଇପାରେ, ଦଦରା ହେଇପାରେ, କିନ୍ତୁ ମୁଁ ଚଲେଇବା ଭଲ ଭାବରେ ଜାଣିଛି। ଯଦି ଗାଡ଼ି ଭଲ ଥିବ, ରାସ୍ତା ଭଲ ଥିବ, ମୁଁ ଚଲେଇ ଜାଣିନି, ତାହେଲେ ମୁଁ ସେ ରାସ୍ତାକୁ ଅତିକ୍ରମଣ କରି ଯାଇପାରିବି ନାହିଁ। ସୃଷ୍ଟିଟା ଅତୀବ ସୁନ୍ଦର, କେବଳ ସୁନ୍ଦର ହିଁ ରହିଛି, ଆଉ ଏ ସୃଷ୍ଟିରେ କିଛି ହିଁ ନାହିଁ। ଆମେ କେବଳ ଅଜ୍ଞାନ ବିମୋହିତ ହେଇକରି ରହିବା କାରଣରୁ ଭଗବାନଙ୍କର ସୃଷ୍ଟିରେ ପ୍ରଭୁ ତ ଅଛି, କିନ୍ତୁ ଅହଙ୍କାର ଭଳି ଏକ ତତ୍ତ୍ୱ ପ୍ରଭୁଙ୍କୁ ଲୁଚେଇ ଦେଲା। ଭଗବାନଙ୍କୁ ଲୁଚେଇ ଦେଇ ଜୀବତ୍ୱକୁ ପ୍ରତିଷ୍ଠିତ କରିଦେଲା। ମୁଁ ଯିଏ ପୂର୍ଣ୍ଣ ତତ୍ତ୍ୱ, ମୁଁ ଭୁଲିଗଲି ମୁଁ ପୂର୍ଣ୍ଣ ତତ୍ତ୍ୱ। ତେଣୁ ଯେହେତୁ ମୁଁ ମୋ ଭିତରେ ଅଭାବ ବୋଧ ରହିଲା, ମୁଁ ଯେତେବେଳେ ପୂର୍ଣ୍ଣ ବୋଲି ଜାଣିବି, ଅଭାବ ଆଡ଼କୁ ଆଉ ମୁଁ ଯିବିନି। ଠିକ୍ ସେମିତି ସୃଷ୍ଟିରେ କେବଳ ହିଁ ପୂର୍ଣ୍ଣ ରହିଛି। ଆମେ ଅଜ୍ଞାନ ଦ୍ୱାରା ରହିବା କାରଣରୁ ରାଗ, ଦ୍ୱେଷ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭାବ ଦ୍ୱାରା ଚାଲିବା କାରଣରୁ ଦୌଡ଼ଛେ ଦୌଡ଼ଛେ ଦୌଡ଼ଛେ। ଶତଜନ୍ମ କୋଟି ସୁକୃତୈ ପୁଣ୍ୟେର୍ବିନା ନ ଲଭ୍ୟତେ। ଶହ ଶହ ଜନ୍ମ କୋଟିର ପୁଣ୍ୟ ଫଳୀଭୂତ ଯେତେବେଳେ ହେବ, ତାକୁ ଏ ତିନିଟା ଜିନିଷ ମିଳିବ: ମନୁଷ୍ୟ, ଗୁରୁ ସଙ୍ଗତି ଆଉ ନିଜ ଭିତରେ ଜାଣିବାକୁ ଇଚ୍ଛା। ତେଣୁ ସଂସାରରେ ସୁନ୍ଦର ଅଛି, ମୁଁ କିନ୍ତୁ ସେ ସୁନ୍ଦର ସଂସାରକୁ ଚଲେଇବା ଶିଖିନି। ଅନ୍ୟ ଜଣେ ମୋ ସାମ୍ନାରେ ସିଏ ଯଦି କିଛି ଅଗ୍ରଗତି କଲାଣି, ମୋ ଭିତରେ କାତର ବୁଦ୍ଧି ବାହାରିଲାଣି, ଆରେ ସିଏ ମୋ ଚାହିଁ ଆଗକୁ ଚାଲିଯିବ, ସିଏ ବଢ଼ିଆ ଚଳୁଛି, ସିଏ ଭଲ ଚଳିଲା, ମୋ ଭିତରେ ଗୋଟେ ବୃତ୍ତି ଉତ୍ପନ୍ନ ହେଲା, ତା ଗୋଡ଼କୁ ଟାଣିଲି। ତେଣୁ ଯେତିକି ଯେତିକି ସେଇଥିଲାଗି ବଢ଼ିଆ ଏକ୍ଜାମ୍ପଲ୍ ଅଛି। ଏ ଯେଉଁ ବିକନ୍ତିନି ଆମର ମାର୍କେଟରେ ସବୁ ସମୁଦ୍ର କଙ୍କଡ଼ା ଆଣିକି ବିକନ୍ତିନି, ସେ ବିକିଲା ବାଲା ସେ କ'ଣ କରିଥିବ, ଗୋଟେ ପାତ୍ରଟିଏ ରଖିଥିବ, ତାରି ଭିତରେ ମେଞ୍ଚା ଗଦା କରିଦେଇଥିବ, କେହି ଗୋଟିଏ ବାହାରକୁ ଉଠି ପାରୁନଥିବେ। ଜଣେ ଯେତେବେଳେ ଉଠିବ, ଆଉ ଗୋଟେ କଙ୍କଡ଼ା ଯାଇ ତା ଗୋଡ଼କୁ ଧରିବ, ତା ସିଏ ଟିକେ ଉଠିଲା, ତା ଗୋଡ଼କୁ ଆଉ ଜଣେ ଧରିବ। ଠିକ୍ ସେମିତି ଆମେ ଯେହେତୁ ଚାଲି ଜାଣି ନ ଜାଣିଛେ, ବାଟର ଦୋଷ ଦେବା ଭ୍ରମ। ମୁଁ ଜାଣିନି, ଆଗେ ଯଦି ମୁଁ ନିଜକୁ ଠିକ୍ କରିଦେବି, କ'ଣ ପ୍ରକୃତରେ ଜୀବନର ସମାଧାନ, ତାହେଲେ ଏ ସଂସାର ଭିତରେ ଯେଉଁ ପରମତତ୍ତ୍ୱ, ପୂର୍ଣ୍ଣତତ୍ତ୍ୱ, ଯେଉଁ ସୁନ୍ଦରତା ରହିଛି, ତାକୁ ମୁଁ ଉପଲବ୍ଧି କରିବି। ତେଣୁ ମୋତେ ବନିଯିବାର ଅଛି ସୁନ୍ଦର। ଆମେ ସୁନ୍ଦର ବନିବା ପରିବର୍ତ୍ତେ ସୁନ୍ଦରକୁ ଖୋଜି ଖୋଜି ବାନ୍ଦର ବନିଯାଉଛେ। ଗୋଲାପ ବନିବା ବଦଳରେ ପୋକଶୁଙ୍ଗା ହେଇଗଲେଣି, ତୁଳସୀ ବନିବା ବଦଳରେ ବିଛୁଆତି ହେଇଗଲେଣି। ଜାଣିନେ କେଉଁ ମାର୍ଗରେ ଆମେ ଯିବା। ନିଜକୁ ଠିକ୍ କରିବାରେ ହିଁ ଜୀବନ ସମାଧାନ। ଯଦି ମୁଁ ନିଜକୁ ଠିକ୍ ନ କରିଛି, ମୁଁ କେବେ ହେଲେ ଜଗତରେ ସୁନ୍ଦର ଦେଖିପାରିବିନି, ଭରପୁର ସୁନ୍ଦରତା ଥିଲେ ମଧ୍ୟ। ଆପଣଙ୍କର ପେଟ ଖରାପ, 10 ପ୍ରକାର ଆଇଟମ୍ ଥୁଆ ହେଇଛି, ବଢ଼ିଆ ବଢ଼ିଆ ଆଇଟମ୍, ଆପଣ ତା ଦେହରୁ ଆନନ୍ଦ ନେଇପାରିବେ? ଠିକ୍ ସେମିତି ଏ ଭଗବାନ ଯେତେବେଳେ ତିଆରି କଲେ ସୃଷ୍ଟିକି, ସକାମୟତ ଏକୋ ଅହಂ ବହୁଶ୍ୟାମୀ ପ୍ରଜାୟେ, ସେ ନିଜେ ତିଆରି କରି ନିଜେ ତାରି ଭିତରେ ପଶିଲେ। ଭିନ୍ନ ଭିନ୍ନ ରୂପ ଧାରଣ କରିକିରି ଯେଉଁ ସମସ୍ତେ ସୃଷ୍ଟିରେ ଅଛନ୍ତି, ଜୀବ ଭାବକୁ ନେଇ ଯେଉଁମାନେ ଅଛନ୍ତି, ସମସ୍ତେ ହିଁ ଭଗବାନଙ୍କର ପରିପ୍ରକାଶ ରୂପ। ଆମେ କିନ୍ତୁ ଶତ୍ରୁବୁଦ୍ଧି କଲେଣି, କାହାକୁ ମିତ୍ରବୁଦ୍ଧି କଲେଣି, କାହା ସହିତ କ୍ଷତିକାର କଲେଣି। ଅନ୍ୟର ମଙ୍ଗଳ ଆମେ ଚିନ୍ତା କରି ପାରୁନେ। ନବମ ଅଧ୍ୟାୟରେ ଗୀତାରେ ଭଗବାନ କହିଛନ୍ତି, ଅର୍ଜୁନ, ମୁଁ ଏ ଜ୍ଞାନ ତୁମକୁ ଦେଉଛି ଏଇଥିପାଇଁ ତୁମେ ଅନ୍ୟର ଆଉ ଦୋଷ ଦେଖୁନ। ଦେଖି ସାଧାରଣ ଆମ ବୃତ୍ତି ସବୁ କିଭଳି ଭାବରେ ଆମେ ନିଜର ଦୋଷ କ'ଣ ଅଛି ତାକୁ ଦେଖିପାରୁନେ, କିନ୍ତୁ ଅନ୍ୟର ଦୋଷକୁ ଦେଖିବାକୁ ଆମେ ମାହିର। ଯେତେବେଳେ ଏ ବୃତ୍ତି ମୋର ଠିକ୍ ହେଇଯିବ, ମୁଁ ଅନ୍ୟର ଦୋଷକୁ ନ ଦେଖିବି, ସେତେବେଳେ ଜାଣିବି ମୁଁ ଗୋଟେ ବଡ଼ ଗୁଣର ଅଧିକାରୀ ହେଇଗଲିଣି। ଗୁଣେଷୁ ଅପି ଦୋଷ ଦର୍ଶନମ, ଦୋଷେଷୁ ଅପି ଗୁଣ ଦର୍ଶନମ। ଅନ୍ୟର କ'ଣ ଭଲ ଗୁଣ ଅଛି ତାକୁ ମୁଁ ଦେଖିଲିଣି, ତା ଖରାପ ଗୁଣ ମୋତେ ଆଉ ଦେଖାଯାଉନି। ଏ ବୁଦ୍ଧିରେ ରହିଲେ ମୁଁ କେବଳ ଯାଇ ଜାଣିବି ଯେ ସୃଷ୍ଟିରେ କେବଳ ଗୋଟିଏ ହିଁ ତତ୍ତ୍ୱ ରହିଛି, ଯାହା ନାଁ ହେଉଛି ଆନନ୍ଦ ତତ୍ତ୍ୱ। ସମସ୍ତେ ଆମେ ଆନନ୍ଦକୁ ଖୋଜୁଛେ, ମାର୍ଗ ଜାଣିନେ, ଭଟକନରେ ପଡ଼ିଛେ, ଯେଉଁ ମାର୍ଗରେ ଯାଉଛେ ସେଠୁ ଆମକୁ ଦୁଃଖ ମିଳୁଛି। ସେଥିଲାଗି ଭଗବାନ କହନ୍ତି, ଏ ସୃଷ୍ଟିରେ ଯାହା ସବୁ ଅଛି କାହିଁକି ଏତେ ଦୁଃଖ କରୁଛ? ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ ଅଧ୍ୟାତ୍ମ ଚେତସା ନିରାଶି ନିର୍ମମ ଭୂତ୍ୱା ୟୁଧସ୍ୱ ବିଗତ ଜ୍ୱର। ଏ ସୃଷ୍ଟିଟା ତ ମୋର, ତମେ ଯାହା କଲ ମୁଁ ନଦେଲେ ତ ତମେ କିଛି ନେଇପାରିବାର ନାହିଁ ସମ୍ଭାବନା। ମୁଁ ଯାହା ଦେବି ତମେ ତାକୁ ନେବ। ମୋ ଜିନିଷକୁ ତମେ ନେଇକରି କାହିଁ କହୁଛ ମୋର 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 ବୋଲି? ଇଏ ହେଉଛି ବଡ଼ ମିଷ୍ଟେକ୍। ତେଣୁ ଭଗବାନ କହନ୍ତି, ମୋ ଠାରୁ ଯେଉଁ ଜିନିଷ ତୁମକୁ ସବୁ ମିଳିଛି, ପରିସ୍ଥିତି ହଉ, ପରିବେଶ ହଉ, ଶରୀର ହଉ, ସୁନ୍ଦରତା ହଉ, କଳା ହଉ, ଗୋରା ହଉ, ଯାହା ଯେମିତି ଯାହାକୁ ମିଳିଛି ସବୁ ତା ଦ୍ୱାରା ଦିଆଯାଇଛି। ଏବଂ କର୍ମରେ ଯେତେବେଳେ ଆମେ ସବୁ ଯାଉଛେ, ଫଳ ଆଶା କରୁଛେ, କିନ୍ତୁ ଫଳ ଦେଲା ବାଲା ତ ଭଗବାନ। ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ, ମୋତେ ସବୁ କର୍ମ ଗୁଡ଼ା ସବୁ କର୍ମ କର୍ମ ଫଳ ଆଉ ତୁମର କର୍ତ୍ତୃତ୍ୱକୁ ଦେଇଦିଅ। ସନ୍ନ୍ୟସ୍ୟ ମାନେ ମୋ ପାଖରେ ତୁମେ ଦେଇଦିଅ। ଅଧ୍ୟାତ୍ମ ଚେତସା, ତୁମ ବୁଦ୍ଧି କ'ଣ ହେଇଯିବ? ଅଧ୍ୟାତ୍ମକୁ ପ୍ରାପ୍ତି କରିବ। ନିରାଶି ନିର୍ମମ ଭୂତ୍ୱା, ଭଗବାନ ଦେଇଛନ୍ତି। କେତେବେଳେ ରାସ୍ତାରେ ଆମେ ଯାଉଛେ, କେଉଁଠି ଟିକେ ପଙ୍କିଳ ରାସ୍ତା ପଡ଼ିଗଲା, ପୁଣି ଭଲ ରାସ୍ତା ଆସିବ। ଯଦି ସେମିତି ରାସ୍ତାରେ ଚାଲୁ ଚାଲୁ ମୁଁ ସୁନ୍ଦର ଭାବରେ ଅତିକ୍ରମଣ କରି ଚାଲିଗଲି, ନିରାଶି ନିର୍ମମ ଭୂତ୍ୱା ୟୁଧସ୍ୱ ବିଗତ ଜ୍ୱର, ୟୁଧସ୍ୱ ମାନେ ନିଜର କର୍ତ୍ତବ୍ୟ କର୍ମକୁ ତମେ ସଠିକ୍ ଭାବରେ କର ଭଗବତ ବୁଦ୍ଧିରେ, ତାହେଲେ ତମେ କେବେ ହେଲେ ଦୁଃଖ ପାଇବ ନାହିଁ। ବିଗତ ଜ୍ୱର, ଜ୍ୱର ମାନେ ଶରୀରର ଯେତେ ସବୁ କମ୍ପ କମ୍ପ ହୁଏ, କଷ୍ଟ ହୁଏ, ସଂସାରରେ କଷ୍ଟ ନାହିଁ। ଯେଉଁଠି ଭଗବାନଙ୍କୁ ଭୁଲିବା ସେଠି କଷ୍ଟ ପାଇବା, ଯେଉଁଠି ଭଗବତ ବୁଦ୍ଧି ରହିବ ସେଠି କଷ୍ଟ ପଳେଇବ। ଇଏ ସୂତ୍ର, ଜୀବନ ସୂତ୍ର।
ସଂସାର ଭିତରେ ଥାଇକିରି ବି ମଣିଷ ସୁଖୀ କିପରି ହେଇପାରିବ ବା ସେ ସୁଖ ଲାଭ କିପରି କରିପାରିବ ସଂସାର ଭିତରେ ରହିକରି?
ଇଏ ଗୋଟେ ସୂତ୍ର ଯାହା ମୁଁ କହିଲି, ଇଏ ସୂତ୍ରଟାକୁ ବି ଏଇଟା ହେଉଛି ବଡ଼ ସୂତ୍ର। ସଂସାରରେ ରହିକିରି ଭଗବତ ବୁଦ୍ଧିରେ ସବୁ ଜିନିଷ କରିବା। ଦ୍ୱିତୀୟ କଥା ହେଉଛି, ଆମେ ଗୋଟେ ଜିନିଷ ହେଉଛି କର୍ମ କରୁଛେ, କର୍ମର କର୍ମଫଳ ଅଛି। ଗୋଟେ ହେଉଛି କର୍ମ ଆଉ ଗୋଟେ ସେବା, ତା ଭିତରେ କ'ଣ ପାର୍ଥକ୍ୟ? ଜଗତ ଈଷଧି ୟୁକ୍ତ ସେବନମ। ଇଏ ଜଗତରେ ତ ଆମେ ସମସ୍ତେ ଅଛେ, କିନ୍ତୁ ସେ ଜଗତରେ ରହିକିରି କର୍ମଟାକୁ ଜଷ୍ଟ ଖାଲି ଆମେ ବଦଳେଇ ଦେବା। କର୍ମକୁ ବଦଳେଇ ଦେଇକିରି ଈଶ୍ୱର ପ୍ରତି ମୁଁ ଏ କର୍ମ କରୁଛି, ବୁଦ୍ଧି ଖାଲି ଏତିକି ବଦଳିବ। ମୁଁ ନିଜ ପାଇଁ କରୁଛି, ମୋ ପୁଅ ପାଇଁ କରୁଛି, ମୋ ଝିଅ ପାଇଁ କରୁଛି, ମୋ ପରିବାରଙ୍କ ପାଇଁ କରୁଛି, ଖାଲି ସେଇ ବୁଦ୍ଧିଟା ପରିବର୍ତ୍ତନ କରିବି। ଆଚ୍ଛା, ମୋ ସ୍ୱାମୀ ଯଦି ହେବ କିଏ ହେବ? ଭଗବାନ ହେବେ ନା ନାହିଁ? ମୋ ପିଲା ଯିଏ ହେବ ସେ କିଏ ହେବ? ସବୁ ତ ଭଗବତ ରୂପ। ଯେଉଁଠି କିଛି ଅସ୍ତିତ୍ୱର ପରିପ୍ରକାଶ ହେଉଛି ମାନେ, ଚେତନତାର ପରିପ୍ରକାଶ ହେଉଛି ମାନେ, ସେ ପରିପ୍ରକାଶ ହେଉଛି ଭଗବତ ତତ୍ତ୍ୱର ପରିପ୍ରକାଶ। ଯେଉଁଭଳି ଭାବରେ ବଲ ଜଳୁଛି ମାନେ କରେଣ୍ଟ ନିଜକୁ ସୂଚିତ କରୁଛି ଯେ ମୁଁ ଅଛି, ଠିକ୍ ସେମିତି ଯେଉଁଠି କିଛି ତତ୍ତ୍ୱ ଅଛି ମାନେ କେବଳ ଭଗବତ ତତ୍ତ୍ୱ ହିଁ ନିଜକୁ ପରିପ୍ରକାଶ କରୁଛି। କିନ୍ତୁ ମୋ ବୁଦ୍ଧି କ'ଣ ରହିଲା? ବାହ୍ୟଟାକୁ ମୁଁ ଦେଖିକିରି କହିଲି ଯେ ଇଏ ଏଇଆ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନିଚୈବ ସୁପାକେ ଚ ପଣ୍ଡିତା ସମଦର୍ଶିନ।
ସବୁ ଭିତରେ ତ ଅଛି ଭଗବାନ। ସୁନାରେ ନିର୍ମିତ ମୁଦି ହେଇଛି, ହାର ହେଇଛି, ଯାହା ସବୁ ଶୃଙ୍ଖଳା ଆମେ ପିନ୍ଧୁଛେ ସେ ସବୁ ଯାକ କ'ଣ ସୁବର୍ଣ୍ଣ ମାତ୍ର ସତ୍ୟ, ଭିନ୍ନ ଭିନ୍ନ ଦେଖାଯାଉଛି। ତେଣୁ ଭିନ୍ନ ବସ୍ତୁ ଦେଖାଗଲେ ମଧ୍ୟ ବସ୍ତୁ ତ ହେଉଛି ସୁବର୍ଣ୍ଣ। ତେଣୁ ଆମେ ଯେତେବେଳେ ବ୍ୟବହାର କରିକି ସଂସାରରେ ଚାଲିଛେ, କର୍ମରୁ ମୁଁ କ'ଣ ପାଇବି, ଶତ୍ରୁବୁଦ୍ଧି କେଉଁଠି ରହୁଛି, ରାଗ ଦ୍ୱେଷ କେଉଁଠି ହେଉଛି, ମୋ ଭିତରେ ଭଲ ବୃତ୍ତି ଉତ୍ପନ୍ନ ହେଉନି, ଅସନ୍ତୋଷର ଭାବ ରହୁଛି। ଯଦି ମୁଁ ସେବାପରାୟଣ ହେଇକିରି କହିଲି, ଜଣେ ଡାକ୍ତର କିଡ଼ନୀ ବି ବିକୁଛି, ଜଣେ ଡାକ୍ତର ଅସ୍ତ୍ରୋପଚାର କରିକିରି ନିଜେ ବ୍ଲଡ଼ ବି ଦେଇକିରି ରୋଗୀକି ବଞ୍ଚଉଛି। ଫରକ କ'ଣ ନା ଭାବର ପରିବର୍ତ୍ତନ ଯେହେତୁ ହେଇଗଲା, ଗୋଟାକରେ ସେବା ଆଉ ଗୋଟାକରେ କର୍ମ। ତେଣୁ ସଂସାରରେ ଯାହା ଆସୁ ଆମେ କହିବାନି ଯେ ସଦାବେଳେ ଆମକୁ ସୁଫଳ ମିଳିବ। ସତ୍କର୍ମ ମୁଁ କରିବି, ପରିସ୍ଥିତି ମୋତେ ଦେବ ସୁଖ, ଦୁଷ୍କର୍ମ କରିବି ଦୁଃଖ। କିନ୍ତୁ କର୍ମ ତ କରିବା ପାଇଁ ବାଧ୍ୟ। ଭଗବାନ କହନ୍ତି ସୁଖ ପା ବି ଦୁଃଖ ପା, କର୍ମ କଲାବେଳେ ବୁଦ୍ଧି ତୋର କ'ଣ ହେବାର ଅଛି? ପବିତ୍ରତାକୁ ପ୍ରାପ୍ତି ହେବାର ଅଛି, ଭଗବତମୟ ହେବାର ଅଛି। ଯଦି ଭଗବତମୟ ହେଇଗଲା ତାହେଲେ ସେ କର୍ମଟା ପୂଜା ହେଇଗଲା। ପୂଜାର ଡେଫିନେସନ୍ କେବଳ ନୁହଁ ଯେ ଚନ୍ଦନ ଦିଅ, ସିନ୍ଦୁର ଦିଅ, ପାଣି ଦିଅ, ତୁଳସୀ ଥୁଅ, ଇଏ ନୁହଁ। ପୂଜାର ସର୍ବଶ୍ରେଷ୍ଠ ସ୍ଥିତି ହେଉଛି ଏ ଜଗତରେ ଯିଏ ଯେଉଁ ସ୍ଥାନରେ ରହିଛି, ଯେଉଁ ଭଳିଆ ବ୍ୟବହାର କରୁଛି, ସବୁ ବ୍ୟବହାର ପଛରେ ବୁଦ୍ଧିଟାକୁ ହାୟାରରେ ଲଗାଇବାର ଅଛି। ଉଚ୍ଚତର ବୁଦ୍ଧିରେ ଯେଉଁ କର୍ମ କରିଲେ ମଧ୍ୟ ତାହା ପୂଜା ରୂପେ ବିଦିତ ହେବ। ତେଣୁ ଯଦି ମୁଁ ଏଇଭଳି ଭାବରେ ଜଗତରେ ବ୍ୟବହାର କଲି, ଦୁଃଖ ହେଇଗଲା, ମୁଁ ମ୍ରିୟମାଣ ହେଇଗଲି, ନା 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 ନା, ମୁଁ ଏଠିକି ଆସିଛି ମାନେ ମୋ ପୂର୍ବଟା ଜଣେ ଦେଲାବାଲା ଅଛି, ଯିଏ ପୂର୍ବରୁ ମୋତେ ଜାଣିଛି ସିଏ ବର୍ତ୍ତମାନ ମୋତେ ଦେଇଛି, ପୁଣି ଭବିଷ୍ୟତରେ କ'ଣ ହେବ ସିଏ ମଧ୍ୟ ଜାଣିଛି। ଏ ବୁଦ୍ଧି ଯଦି ମୁଁ ନ ରଖିବି ଭଗବତ ବୁଦ୍ଧି, ତାହେଲେ ଯେଉଁ ଆମେ କହୁଛେ ସୁଖ ଶାନ୍ତି କେବେ ହେଲେ ଦେଇପାରିବନି। କାହିଁକି? ବସ୍ତୁରେ ସୁଖ ନାହିଁ, ବ୍ୟକ୍ତିରେ ସୁଖ ନାହିଁ, ଘଟଣାରେ ସୁଖ ନାହିଁ ବା ପରିସ୍ଥିତିରେ ସୁଖ ନାହିଁ। ବସ୍ତୁ, ବ୍ୟକ୍ତି ଆଉ ଘଟଣା ପଛରେ କ'ଣ ରହିଛି? କେବଳ ଭୋଗିବା ହିଁ ଅଛି, କିନ୍ତୁ ତା ପଛର ତତ୍ତ୍ୱକୁ ଆମେ ଜାଣିବାର ଅଛି। ଆମେ ଯେତେବେଳେ କର୍ମମୟ ଜୀବନରେ ଚାଲୁଛେ, ଆ ପଛରେ ସୁଖକୁ ଖୋଜୁଛେ। ତେଣୁ ସୁଖ ଯେଉଁ ଜାଗାରେ ଆମେ ଖୋଜୁଛେ ସେଠି ସୁଖ ନାହିଁ, ତେଣୁ ଆମେ ସଦାବେଳେ ଦୁଃଖ ପାଉଛେ। ତେଣୁ ଈଶ୍ୱରୀୟ ବୁଦ୍ଧିରେ, ଭଗବତ ବୁଦ୍ଧିରେ ଯଦି ଆମେ ଚାଲିବା, ପୂଜା ବୁଦ୍ଧିରେ ଚାଲିବା, ଭଗବାନ ସେନାଇ କହିଛନ୍ତି ଯେ ପତ୍ର ପୁଷ୍ପମ ଫଲମ ତୋୟମ ୟୋ ମା ଭକ୍ତ୍ୟା ପ୍ରୟଚ୍ଛତି, ମୋତେ ଯେ ଭକ୍ତି ବୁଦ୍ଧିରେ ଦେଲା ତାକୁ ମୁଁ ହିଁ ଗ୍ରହଣ କରିଦିଏ। ୟତ୍ କରୋସି ୟଦ ସ୍ନାସି ୟଜ୍ଜୁହୋସି ଦଦାସି ୟତ୍ ୟତ୍ ତପସ୍ୱସି କୌନ୍ତେୟ ତତ୍ କୁରୁସ୍ୱ। ଦେଖ, ସୁଖର ସୂତ୍ର ତ ଅଛି ଗୀତା ଭିତରେ। ଆମର ଶାସ୍ତ୍ର ହେଇଛେ, ଆମେ ଜାଣିନେ ଶ୍ରେଷ୍ଠ ସନାତନ ଧର୍ମର ଶ୍ରେଷ୍ଠ ଶାସ୍ତ୍ର ପ୍ରସ୍ଥାନତ୍ରୟୀ ଗ୍ରନ୍ଥରେ ଗୀତା ହେଉଛି ସର୍ବଶ୍ରେଷ୍ଠ, ଯେ ସୃଷ୍ଟିକର୍ତ୍ତା ପ୍ରଭୁ କହିଛନ୍ତି ଉପଦେଶ। ଆମର ତାପରେ ଆଦର ବୁଦ୍ଧି ନାହିଁ, ଆମେ ଜାଣିନେ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଦୀର୍ଘ ସମୟ ଧରି ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆମେ କିପରି ସାଧାରଣ ଜୀବନରେ ଶୃଙ୍ଖଳିତ ହୋଇପାରିବୁ ଏବଂ ମଣିଷ ଜୀବନର ସାର୍ଥକତା ଆଣିପାରିବୁ ସେ ସମ୍ପର୍କରେ ଉପଦେଶ ଦେଇଛନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।